ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଇ ସକାଳୁ ଗାଧେଇ ଫାଧେଇ ପୁରା ରେଡ଼ି ହେଇଗଲେଣି। ବର୍ତ୍ତମାନ ପଖାଳ ଖାଇବା, ପଖାଳ ଭାତ, ବାସି ପଖାଳ, ବାସି ଡାଲି, ବାସି ତରକାରୀ ସବୁ ଅଛି।
No, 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 no.
ତାକୁ ଆଜି ଆମେ ଖାଇବା। ମୋତେ ବହୁତ ବଢ଼ିଆ ଲାଗେ ବାସି ପଖାଳ ଭାତ। ମୁଁ ଯେତେ ଯାହା କଲେ ବି ମୁଁ ଛାଡ଼ି ପାରୁନି। ମୋତେ ସକାଳ ପଖାଳଟା, ବାସି ପଖାଳଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ମୋତେ ଶାନ୍ତି ଲାଗେ। ଆଉ ନହେଲେ ମୋତେ ଯେଦିନ ଯେତେ VIP item ଖାଇଲେ ବି ମୋତେ ଭଲ ଲାଗେନି। ପଖାଳ ଖାଇବା। ଏଇଠି ପୁଅ ଆସିଲାଣି ଆମର କ୍ୟୁଟ୍ ମୁଣ୍ଡା। ଆମେ ବାସି ପଖାଳ, ମୋର ବାସି ପଖାଳ ସବୁଠୁ ବେଶୀ ପସନ୍ଦ। ମୋର ଦୁନିଆରେ ସବୁଠୁ ଦାମିକା ଆଇଟମ୍ ହେଲା ପଖାଳ ଭାତକୁ ସେ ଯେଉଁ କାଇ ଭଜା, ଯେଉଁ ଖରା ଦିନରେ ହୁଏ, ସେ ଆମ୍ବ ଗଛରେ ସବୁ କାଇ ହୁଏ ନା, ସେ କାଇର ଭଜା ମୋର ସବୁଠୁ ଦାମିକା। ଚିକେନ୍ ମଟନ୍ଠୁ ବଳିକି ସେଇଟା ଦାମିକା।
ଖରାକୁ ଚାଲ, ଏଇ ଛାଇରେ ନାହିଁ। ଖରାକୁ ଚାଲ।
ଏବେ ଆମେ ବାସି ପଖାଳ ଖାଇବା। ଆସ, ଏ ଦେଲ କ'ଣ କ'ଣ ଆଇଟମ୍ ହେଇଯାଇଛି ବାନି?
ଖରାରେ
ଖରାରେ ଖାଇବା, ଏଇଠି ଖାଇବା, ଏଇଠି ଖାଇବା।
ଆଳେ ଆଳେ ଆଳେ।
ହାଇ କରିଦିଅ। ଆସ ପଖାଳ ଖାଇବାକୁ।
ଆଚ୍ଛା, ଭାତ ଖାଇବା।
ଭାତ ଖାଇବା।
ଗଲାନି ଆଉ।
ହଁ, ଭାତ ଖାଇବା। ଆଉ ସକାଳୁ ତମେ ପୁଅ କ'ଣ ଖାଇଛ?
ଭାତ।
ନା, ଭାତ ଖାଇନ। ତମେ ଫାଷ୍ଟ ଉଠିଲ ଯେତେବେଳେ କ'ଣ ଖାଇଲ? ବିସ୍କୁଟ ଖାଇଲ?
ବିସ୍କୁଟ।
ତାପରେ?
No, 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 no.
ଆଉ ତାହେଲେ କିଛି କହୁନ, ଖାଲି ଭାତ। ଏଇଠି କହିଦିଅ ତ, ମୁଁ ସକାଳୁ ବିସ୍କୁଟ, ସକାଳୁ ଉଠିଲେ ସବୁଦିନେ ବିସ୍କୁଟ ଖାଏ।
ସବୁବେଳେ।
ସବୁଦିନ ସକାଳୁ ଉଠିଲେ ମୁଁ ବିସ୍କୁଟ ଖାଏ।
ମୁଁ ଆଗ ନିଦରୁ ଉଠେ, ମୁଁ ସମସ୍ତଙ୍କୁ ଉଠାଏ।
ବିସ୍କୁଟ ଖାଇଲେ।
ଖାଏ।
ଉଠିଲେ।
ହଁ, ଖାଏ। ତାପରେ ଏଠୁ ଉଠିଲେ, ତାପରେ ପୁଣି ଗାଧେଇକି, ସକାଳୁ ସକାଳୁ ମୁଁ ଗାଧେଇକି ଭାତ ଖାଏ, ପଖାଳ ଭାତ ଖାଏ।
ଭାତ ଖାଇଲେ। ଭାତ ଖାଇ ଆସିବ।
ଆସିବ।
ମୁଢା ପିଚର।
ଭାତ ଖାଇ ଆସିବ।
ଭାତ ଖାଇ ଆସିବ। ୟା, ୟା। ପୁଅ ଟିକେ ଶକ୍ତି ଛାଡ଼ିଦେଲା। ପୁଅଟା ସ୍ପାଇଡର ମ୍ୟାନ୍, ସ୍ପାଇଡର ମ୍ୟାନ୍, ସବୁବେଳେ ସ୍ପାଇଡର ମ୍ୟାନ୍।
ନେ ଧର, ଖାଇଦେ।
No, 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 no.
ହଉ, ରୁହ ରୁହ, ଏବେ ଖାଇବାକୁ ସେଟିଂ କରେ।
ଆଡ଼େ ଚାଲ।
ଟିକେ ଗୁଳି ମାରିଦେଲ।
ଖରାକୁ ଯାଇ ହଁ, ଖରାକୁ ଯା।
କାଉ।
ଏଇଟା ଭଲ ଲାଗୁଛି ଆଡ଼େ।
କାଉ।
ଏ ଦେଖନ୍ତୁ ବାସି ପଖାଳ, ବାସି ପଖାଳ ସାଙ୍ଗରେ ଇଏ ହେଉଛି ବାସି ଡାଲି ଆଉ ବାସି ତରକାରୀ, ଇଏ ବି ବାସି ତରକାରୀ, ଆଉ ଏ ଲେମ୍ବୁ, ଲୁଣ, ପିଆଜ, ଲଙ୍କା, ଖଟା। ସକାଳୁ ସକାଳୁ ବାସି ପୁରା ମସ୍ତ ଭାବରେ ପଖାଳ ଭାତ ଗୋଟେ ଖିଆ ହେବ। ତାପରେ ଯୁଆଡ଼େ ଯିବା ଆଉ ବ୍ୟବସ୍ଥା କରିବା। ଆଉ
ଛୁଆଟା କେମିତି ଖାଇବ?
ହଉ। ମୋବାଇଲ ଦେଖିଲେ ସେ ଖାଇବ ସବୁବେଳେ, ମୋବାଇଲ ନହେଲେ ସେ ଖାଇବନି।
ଚାଲୁ ଚାଲୁ ଖାଉନି।
ତରକାରୀ ଖାଉନୁ, ଖା, କିଛି ହବନି।
ଜାତି ହେଇ ସ୍କୁଲକୁ ଯାଉଛ, କେରା ଖାଉଛ, କେରା ନ ଖାଉଛ।
ଭାଇମାନେ ପୁରା ପଖାଳ ଖାଇବା ପୁରା ପେଟେ ଭଲ କି ହେଇଗଲା।
ଭାଇମାନେ।
ଆତ୍ମା ଶାନ୍ତି। ହଁ, ମୁଁ ଏବେ ଖାଇସାରିଲି। ଏବେ ଶିବାନୀ ମ୍ୟାଡ଼ାମ ଆମର ଖାଇବେ ଏବେ। ସେ ଖାଇସାରିଲା ପରେ ତାପରେ ଯିବା, ତାଙ୍କର ପାର୍ଲାମେଣ୍ଟରେ ଆଜି ମିଟିଂ ଅଛି, ଶୀତକାଳୀନ ଅଧିବେଶନ।
ଗଦେଇ ମୁଣ୍ଡା।
ଶୀତକାଳୀନ ଅଧିବେଶନ ଅଛି ତାଙ୍କର, ଯିବା ସେଠି ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ପୁଅ, ତୁ ବୋଉ ସହିତ ଯିବୁନି?
ଯିବି।
ଯିବୁନି ବୋଉ ସହିତ?
ଯିବି।
ବଇଣ୍ଡା ଯିବ କହୁଛି, କୁହ ବଇଣ୍ଡା କୁଆଡ଼େ କୁଆଡ଼େ ଯିବ ପୁଅ?
ବଇଣ୍ଡା।
କ'ଣ ଆଣିବ? ଆଉ?
ଆଉ ବିସ୍କୁଟ।
କୁରକୁରି ତ ତମେ ଖାଅନି।
ବିସ୍କୁଟ।
ହଁ, ବିସ୍କୁଟ ଖାଅ।
ଆଉ କେକ୍।
ଜିମେଲ, ଗୁଗୁଲ ସବୁ।
ହଁ, ସବୁ ଅପଡେଟ୍ ମାରିଦେବ।
ଆଉ ଚକୋପାଏ।
ଦେଖ ଦେଖ, ଇଏ ମୋର କ୍ୟୁଟ୍ ମୁଣ୍ଡା, ଇଏ ବିନା ମୋବାଇଲରେ କେବେ ଖାଏନି ଭାତ, ହେଲା?
ହଁ।
ହୁଁ।
1,
ଠିକ।
2, 3, 4, 5, 6।
ଏବେ ପଖାଳ ଖାଇବା ପାଇଁ ଶିବାନୀ ମ୍ୟାଡ଼ାମ ଆସିଗଲେ। ତ ସେମାନେ କ'ଣ କ'ଣ ଆଇଟମ୍ ଆଣିଛନ୍ତି ଦେଖିବା ଟିକେ ଶିବାନୀକୁ।
No, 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 no.
ମୋବାଇଲଟା ପକେଇବି। କ'ଣ କ'ଣ ଆଇଟମ୍ ଆଣିଛ? ତମର ଖାଲି ତରକାରୀ? ହୁଁ? ଆଉ ଅଲଗା ଆଇଟମ୍ କ'ଣ ନାହିଁ ଖାଇବନି? ଆଜି କ'ଣ ଅଛି ଶୀତକାଳୀନ ଅଧିବେଶନରେ ଟିକେ କହିଦିଅ। ପାର୍ଲାମେଣ୍ଟକୁ ଯିବ ପରା? ମାଡ଼ ଦୁଃଖୀ ଲୋକ ବିପିଏଲ୍ କାର୍ଡ଼ ଧାରୀମାନଙ୍କ ପାଇଁ କ'ଣ ଗୋଟେ ଯୋଜନା କରିକି ଆସିବ। ହୁଁ। କ'ଣ ଶୀତକାଳୀନ ଅଧିବେଶନକୁ ବାହାରିଲେ ପାର୍ଲାମେଣ୍ଟକୁ, ଗରିବ ଲୋକଙ୍କ ପାଇଁ କିଛି ଯୋଜନା ହବ ଆଜି।
It's the motherfucking D-O-Double-G. You know I'm mobbing with the D.R.E.
ଏଇ ଦେଖନ୍ତୁ ଶିବାନୀ ମାନଙ୍କର ପାର୍ଲାମେଣ୍ଟଟା ଭଲ ହେଇଛି ନା? ଏଇଠି ନାରୀ ନେତ୍ରୀମାନେ ତାଙ୍କୁ ଡାକିଛନ୍ତି।
No, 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 no.
କ'ଣ ସବୁ ଯୋଜନା କରୁଛନ୍ତି ଦେଖିବା। ଆମେ ତ ଡ୍ରାଇଭର ଲୋକ, ବାହାରେ ବସିଲେ ସେ ଭିତରେ ଯୋଜନା କରିବେ। ସାରିଦେଲ? ସାରିଦେଲ। କ'ଣ କ'ଣ ସବୁ ଚେକ୍ କଲେ?
ବିପି ଚେକ୍ କଲେ, HIV test କଲେ, ଆଉ ସୁଗାର ବି ଟେଷ୍ଟ କଲେ, ଆଉ ଓଜନ ବି ଟେଷ୍ଟ କଲେ।
ଏଇଆ ଥିଲା। ମୁଁ ଭାବିଲି ପାର୍ଲାମେଣ୍ଟରେ କ'ଣ ଆଜି ମିଟିଂ ଫିଟିଂ ଅଛି, ଗରିବ ଲୋକଙ୍କ ପାଇଁ କ'ଣ ଯୋଜନା ହବ, ଦେଖିଲା ବେଳକୁ ତମର ଚେକିଂ ଚାଲିଥିଲା।
ଆଉ ଏଇଟା ତ ଗରିବ ଲୋକମାନଙ୍କର ଯୋଜନା।
ମାନେ ଆମର ପୁଅ ପାଇଁ ଯାଇଛନ୍ତି ମିଠା ଆଣିବା ପାଇଁ। ମିଠା ନହେଲେ ବରା ଫରା ନ ନେଲେ ସାଙ୍ଗେ ସାଙ୍ଗେ ପଚାରିବ, କାହିଁ ମୋ ପାଇଁ ଜିନିଷ। ତେଣୁ ଘରକୁ ଫେରୁଛୁ ମାନେ ତାକୁ ନେଇକି ଯିବାକୁ ପଡ଼ିବ ଯାହାହେଲେ ବି। ସେପଟେ ସେ ନେଇକି ଆସିଛନ୍ତି ମିଠା ନହେଲେ ବରା। ବରା ଜିଲାପି କିଛି ମିଳିଲାନି?
ଖାଲି ବରା, ଜିଲାପି ନାହିଁ। ମୋର ଆଜି ଖାଇବାର।
ବରାରେ ଆଜି ଚଳେଇଦେବ ଆଉ ବିଚାରା। ସେ ତାର ତ ବରା ବାରି ପସନ୍ଦ। ଆଉ ଘରେ ପହଞ୍ଚିଗଲୁ। ଏଇଟା ଦେଖିଦିଅନ୍ତୁ ମୋ ବିଏମଡବ୍ଲ୍ୟୁଟା, ମୋ ସାଙ୍ଗରେ ସବୁବେଳେ ଯାଏ। ଆଣିମଡ଼ା କୁଆଡ଼େ ଯାଇଥିଲୁ? କଲରା କୋଉଠୁ କଲରା ପାଉଛ କିରେ? ଦେଖିଦିଅନ୍ତୁ ମୋ ବିଏମଡବ୍ଲ୍ୟୁଟା। ଏଇଟା ହେଉଛି ମୋ ବିଏମଡବ୍ଲ୍ୟୁ। ମୁଁ ଏଇଥିରେ ସବୁଆଡ଼େ ଯାଏ। ପଖାଳ ଖିଆ ୟୁଟ୍ୟୁବରକୁ ମୁଁ ବିଏମଡବ୍ଲ୍ୟୁ ମୋର ଏଇଗୁଡ଼ା ଭଲ ହେଇଛି ନା ବିଏମଡବ୍ଲ୍ୟୁଟା ମୋର? ବାহ। ଏବେ ଗୋଟେ ଜାଗାରେ ମଟନ୍ ହେଉଛି, ଯିବା ମଟନ୍ ଦେଖିବା, ଆଣିବା, ଧରିକି ଆସିବା ଘର ପାଇଁ। ସକାଳୁ ମଟନ୍ କଲ ନା ଏପର୍ଯ୍ୟନ୍ତ ସରିନି ତମର?
ହେଲା, ଆଉ ଟିକେ ତ ଲାଗିବ। କେତେ କାଇଁ ଟାଇମ୍ ହେଇଛି?
ଠିକ ଅଛି।
ଟାଇମ୍ 12ଟା ହେଇଛି, ଠିକ ତ ହବ। ଆଉ ବାକି ହେବା କଥା ଟିକେ ହେଇଯାଇଥାନ୍ତା।
ଠିକ ରୋଷେଇ ଟାଇମରେ।
ଆଉ ଦେଖିଲେ।
ସାଙ୍ଗମାନେ, ଆମର ମଟନ୍ ଆସିଗଲା, ମଟନ୍ ହେଇଗଲା। ନାଇଁ, ଭାଗ ନାହିଁ, ମୁଁ 1.5 କିଲୋ 2 କିଲୋ ଆଣିଲି 500। ତ ସାଙ୍ଗମାନେ, ମଟନ୍ ଆସିଗଲା, ଚାଲନ୍ତୁ ରୋଷେଇ କରିବା। ମଟନ୍ ନେଇ ଯାଇଥିଲି ହାଡ଼ୁ ଆସିଲା ପରେ।
ଆଉ ଯିବା ମଟନ୍ ରୋଷେଇ କରିବା ଆଜି।
ଭଜା କରୁଛି।
ଏ ବାବା, ତମେ ମଟନ୍ ଖାଇବନି କି?
ଇଚ୍ଛା ହଉନି।
କଲରା ଏତେ ଗୁଡ଼େ କରୁଛ? ବାପା ଚିଚି ଧରି ଆସିଲି ଦେଖ। ତମେ କ'ଣ କରୁଛ ପୁଅ?
କେତେ ହେଲା?
ଏ ବହୁତ ଗୁଡ଼େ। ମଟନ୍ ପାଇଁ ଆମର ମସଲା ସବୁ ରେଡ଼ି ହେଇଗଲାଣି। MDH Kashmir. ହଁ, ଏଇ ଦେଖନ୍ତୁ, 1.5 କିଲୋ ଆମର ଫ୍ରେଶ୍ ମଟନ୍ ଆସିଯାଇଛି ଆମର। ଏବେ ମସଲା କଷି ସାରିଲା ପରେ ପଡ଼ିବ। କଲର୍ ପୁରା ମସ୍ତ ହେଇଗଲାଣି। ୱାଓ, ମଟନ୍ ପୁରା କ୍ୱାଲିଟି ହେଇଗଲାଣି। ତ ଫାଇନାଲି ଆମର ସାଙ୍ଗମାନେ ମଟନ୍ ହେଇଗଲା। ଏବେ ଖାଇବା ମଟନ୍। ଦେଖନ୍ତୁ, ମଟନ୍, ଡାଲି ଆଉ ଭଜା ହେଇଯାଇଛି। ଏବେ ଖାଇବା।
କହିଲା ସବୁ ଆଇଟମ୍ ଦିଅ କହିଲା, ପୁଣି କହିଲା ରାଗି।
ତ ଫ୍ରେଣ୍ଡ, ଫାଇନାଲି ଆମର ଭିଡ଼ିଓ ସବୁ ସରିଗଲା। ଆଉ ଏ ଦେଖୁଛୁ ମୋ BMW। ଆଉ ଖିଆପିଆ ସବୁ ସରିଗଲା। ଆଉ ଭିଡ଼ିଓ ଆଜି ଆମର ପଖାଳ ଖାଇବାରେ ସୀମିତ ରଖିବାର ଥିଲା। ଭାଗ୍ୟକୁ ମଟନ୍ ଫଟନ୍ ମିଳିଗଲା। ମଟନ୍ ରୋଷେଇ ହେଇକି ଭିଡ଼ିଓକୁ ଲମ୍ବା କରିଦିଆ।
No, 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 no.
ଏବେ ସବୁ କାମ ସରିଲାଣି। ଯିବା ଏଡ଼ିଟିଂ କରିବା ଭିଡ଼ିଓ, ଦେଖିବା କେମିତି ହେଇଛି କ'ଣ। ଭିଡ଼ିଓକୁ ଦେଖିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ହିନ୍ଦ। ଆଉ ଇଏ ଆମର ଚଣ୍ଡାଳମାନଙ୍କୁ ଟିକେ ଦେଖି ଦେଇଥାନ୍ତୁ, ନନ୍ଦୁ ବାବୁ ଆଉ ଇଏ ଆମର କ୍ୟୁଟ୍ ବାବୁ ବେଲୁନ ଫୁକୁଛନ୍ତି।